ବହୁତ ଭଲ କଥା, ଆପଣ ଦିନକୁ ପାଠ ପଢ଼ୁଛନ୍ତି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ବହୁତ ଭଲ କଥା। ବଟ୍ ଆଟଲିଷ୍ଟ ଏକ୍ଜାମ୍ ହଲ୍କୁ ଯିବା ଆଗରୁ ନା ଗୋଟେ ଥର ତାର ନୋଟିସ୍କୁ ପଢ଼ନ୍ତୁ, ତାର ନୋଟିଫିକେସନ୍ରେ ଭଲସେ ପଢ଼ନ୍ତୁ କି କେଉଁ ପେନ୍ ଆଲାଉ ଅଛି, କେଉଁ ପେନ୍ ଆଲାଉ ନାହିଁ, ସେଇଟା ବଲ୍ ପେନ୍ ନା ଜେଲ୍ ପେନ୍। ଗ୍ୟାଜେଟ୍ ଉପରେ ଦେଖିବେ ଯଦି ସ୍ମାର୍ଟ ୱାଚ୍ ହେଇଗଲା କିମ୍ବା ସ୍ମାର୍ଟଫୋନ୍, ଇୟରବଡ଼୍ସ, ଇୟରଫୋନ୍, ଏଇସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ରିସେଣ୍ଟଲି କ'ଣ ହେଇଛି ନା ଆମର 20 ଅକ୍ଟୋବର 24ରେ ଆମର OSSC CGLର ଯେଉଁ ଏକ୍ଜାମ୍ ହେଇଥିଲା, ଜଣେ କ୍ୟାଣ୍ଡିଡେଟ୍ ନା ତାଙ୍କ ସେ ମୋବାଇଲ ଫୋନ୍ ନେଇଥିଲେ। ଆଉ ଯେଉଁଠି OSSC କହିଛି କି ଭାଇ, ତୁମେ ଯେଉଁ ରୁଲ୍ସକୁ ତୁମେ ଯେଉଁ ଭାୟୋଲେସନ୍ କଲ, ତୁମେ ତା ଉପରେ ସୋକଜ୍ ନୋଟିସ୍ ଆମକୁ ସବମିଟ୍ କର କି ତୁମେ କାହିଁ ଫୋନ୍କୁ ଆଣିଥିଲ। ତ ସେ ପିଲା କ'ଣ କଲେ, ସେ 5 ନଭେମ୍ବର 24ରେ ତାଙ୍କର ଯେଉଁ ନୋଟିସ୍ ଥିଲା, ତାଙ୍କର ଯାହା ବି ଥିଲା ସୋକଜ୍, ତାଙ୍କର ଯାହା ବି ଥିଲା ଷ୍ଟେଟମେଣ୍ଟ ସେ ଦେଲେ। ବଟ୍ OSSC କହିଲା କି ଭାଇ, ତୁମେ ଯାହା ବି ଦେଲ ଷ୍ଟେଟମେଣ୍ଟ, ଆମେ ଏଠି ସାଟିସ୍ଫାଇ ହିଁ ନାହୁଁ। ଠିକ୍ ଅଛି। ତ ଆପଣ ଯେହେତୁ OSSCର ରୁଲ୍ 18କୁ ଆପଣ ଭାୟୋଲେସନ୍ କରିଛନ୍ତି, ତ ସେଇ ଆଧାରରେ ତାଙ୍କର ଯାହା ବି ଥିଲା ତାଙ୍କର ଏଇ ବର୍ଷର ଏକ୍ଜାମ୍ ତାକୁ ତ କ୍ୟାନସଲ୍ କରିଦିଆଗଲା। ବଟ୍ ଆଗାମୀ 3 ବର୍ଷ ପାଇଁ ସେ ଆଉ ଫର୍ଦର OSSC ପକାଇ ପାରିବେ ହିଁ ନାହିଁ। ଭାବନ୍ତୁ, ସେ 3 ବର୍ଷ ପରେ ପକାଇବେ। ତ ଏଇଠି ନା ପ୍ରୋବ୍ଲେମ୍ ହେବ କି ଯଦି ଆପଣଙ୍କର ଏଜ୍ ପଳେଇଥିବ ତ ଲାଭ କ'ଣ? ତ ଆପଣ ଏତେ ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ତ ଆଟଲିଷ୍ଟ ଥରେ ତ ଦେଖନ୍ତୁ କି ଆମେ କେଉଁ ଫୋନ୍ ନେଇପାରିବୁ। ଫୋନ୍ ତ ବିଲକୁଲ ଆଲାଉ ନାହିଁ। ଯଦି ପେନ୍ ହେଇଗଲା, ୱାଚ୍ ହେଇଗଲା, ତ ଆଟଲିଷ୍ଟ କ'ଣ କ'ଣ ଆଲାଉ ଅଛି, କ'ଣ କ'ଣ ଆଲାଉ ନାହିଁ, ଥରେ ବହୁତ ଭଲସେ ପଢ଼ିବେ। ଅଦରୱାଇଜ୍ ନା ଆପଣଙ୍କର ଯେତେ ଏତେ ବର୍ଷର ଯେଉଁ ପରିଶ୍ରମ କରିଛନ୍ତି, ଜଣେ ପିଲାର ବୟସ 26 ବର୍ଷ, 27 ବର୍ଷ, 28 ବର୍ଷ, ଭାବନ୍ତୁ ଏତେ ବର୍ଷ ଆପଣ ପରିଶ୍ରମ କରିଛନ୍ତି, ସେ ସବୁ ଗଲା। ତ ଆଣ୍ଡ ଲାଷ୍ଟରେ ମୁଁ ପୁଣି ଥରେ କହି ରଖିବି କି ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, OSSC ହଉ, OPSC ହଉ, OSSSC ହଉ, ଫର୍ମ ପକାଇଲା ବେଳେ ଆଟଲିଷ୍ଟ 15ରୁ 20 ମିନିଟ୍ ଟାଇମ୍ ଦିଅନ୍ତୁ, ତା ଯେଉଁ ଗାଇଡ଼ଲାଇନ୍ସ ଅଛି ଟିକେ ବହୁତ ଭଲସେ ପଢ଼ନ୍ତୁ। Thank you.